ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ଚାଲିଲି ଡ୍ୟୁଟି। ମୁଁ ହେଉଛି ସ୍ୱାଗତିକା। ତ ଏଇଟା ହେଉଛି କେଉଁ ଜାଗା, ମୋତେ ଯଦି ଆପଣମାନେ ଜାଣିପାରୁଛନ୍ତି ତାହେଲେ ଜଣାନ୍ତୁ। ପ୍ରାୟ ମୁଁ ଜାଣିଛି କିଛି ଲୋକ ଜାଣିପାରୁଥିବେ। ତ ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ଆଜି ହେଉଛି PSMA। ତ ଏମାନେ ସମସ୍ତେ ପ୍ରେଗନେଣ୍ଟ ମଦର ଆଉ ଏମାନେ ଆମେ ବସିଛୁ ଡ୍ୟୁଟିରେ। ତ ହ୍ୟାଲୋ, ଇଏ ହେଉଛନ୍ତି ମୋ ସାଙ୍ଗ। ସୋ ଆମେ ସମସ୍ତେ ଏବେ ଡ୍ୟୁଟିରେ ବହୁତ ବିଜି। ଘରକୁ ରିଟର୍ନ ଆଉ ମନରେ ଗୋଟିଏ ଆଶା, କେତେବେଳେ ଯାଇ ମୁଁ ମୋ ଝିଅ ପାଖରେ ପହଞ୍ଚିବି। ଆସିଗଲା ସିଆ, ଏବେ ଆସିଗଲା। ଇଏ ହେଉଛି ମୋ ଝିଅ ଆଉ ଇଏ ହେଉଛନ୍ତି ମୋ ଶାଶୁ। ସେ କହୁଛନ୍ତି ଯାଇକି ଖାଇ ନେବୁ ଯା। ତ ଏବେ ସେ ଟିକେ ଖେଳିବ ମୋ ସାଙ୍ଗରେ। ସେ ଏବେ ଟିକେ ନୂଆ ନୂଆ ଛିଡ଼ା ହେଉଛି, ସେ ଟିକେ ଛିଡ଼ା ହେଉଛି। ତ ସେ ନଙ୍ଗୁ ଅଛି, ଟିକେ ଆଭଏଡ଼ କରନ୍ତୁ। ସବୁ ବାସ୍ ଖେଳି ସାରିକି ଶୋଇପଡ଼ିଲା।
ସେ ଗଲି ରୁଟି ହେବାକୁ। ଭାଉଜ ପଛାଇ କାହା ସହିତ କଥା ହେଉଛି। ଏ ଯେଉଁ ସିଏ ଏଠି ବସିଛି, ସୋ ତାକୁ ବି ଟିକେ ଲକ୍ଷ୍ୟ କରିବାକୁ ପଡ଼ୁଛି, ନହେଲେ ସେ ପୁରା ପଡ଼ିଯିବ। ସୋ ମୁଁ ରେଡ଼ି ହେଇଗଲି। ସବୁ ଝିଅ ଭଳିଆ ମୋର ବି ପ୍ରୋବ୍ଲେମ୍। ଦେଖନ୍ତୁ, ଏଠି ଗୋଟେ ପିମ୍ପଲ୍ସ ଆଜି ବାହାରି ପଡ଼ିଛି, ଦେଖୁଛନ୍ତି ତ? ଖରାରେ ଯେଉଁ ଖରା ହେଉଛି, ମାନେ ଆପଣମାନେ ତ ଦେଖୁଛନ୍ତି କେଉଁ ଭଳିଆ ଖରା ହେଉଛି। ସୋ ଖରାରେ ଗାଡ଼ି ନେଇ ଡ୍ୟୁଟି ଗଲାବେଳକୁ ହାତରେ ଟ୍ୟାନିଂ, ଫେସ୍ରେ ପିମ୍ପଲ୍ସ, ୱିଥ୍ ଗୋଟେ 8 ମାସ ବେବିର ଗୋଟେ ମଦର, ତ ବହୁତ ସାରା ରେସ୍ପନ୍ସିବିଲିଟି। ସୋ ଆଉ ନିଜ ମୁହଁ ଦେଖିବାକୁ ଟାଇମ୍ ବି ହେଉନାହିଁ। ଯିଏ ପ୍ରତି ମାସ 15 ଦିନରେ ଥରେ ଆଇବ୍ରୋ ସେଭ୍ କରୁଥିଲା, ତ ଆପ୍ରକ୍ସ 2 ମନ୍ଥ 3 ମନ୍ଥ ହେଇଗଲାଣି ମୁଁ ଆଇବ୍ରୋ ସେଭ୍ କରିପାରୁନି। କ'ଣ କରିବି, ସବୁ ୟା ପାଇଁ। ଓକେ, ଚାଲନ୍ତୁ ଦେଖିବା ସିଏ କ'ଣ କରୁଛି। ୟା କ୍ଲିନ୍ କରିବି, ଟିକେ ପୋଛାପୋଛି କରି ତାକୁ ଟିକେ ରେଡ଼ି କରିବି। ସୋ ତାକୁ ତା ସବୁ ଜିନିଷ ସବୁ କାଢ଼ିକି ଥୋଇଥିଲି, ସେ ସବୁ କାଢ଼ି ଗୋଟା ଗୋଟା କରି ସେ ବର୍ତ୍ତମାନ ତା ଚଲେଇଛି ଖେଳ। ପ୍ଲସ୍ ତାକୁ ପ୍ରତି 2 ମିନିଟ୍ 3 ମିନିଟ୍ ଥରେ ନ ଦେଖିଲେ ସେ କେତେବେଳେ ପଡ଼ିଯାଇଥିବ। ସବୁବେଳେ ଟିକେ ଗୋଟେ ନଜର ତା ଉପରେ ରଖିବାକୁ ପଡ଼ୁଛି। ଦେଖନ୍ତୁ, ଏବେ ଯଦି ହାତ ନ ଦେଇଥାନ୍ତି ତ ଠାସ୍ କିନା ପଡ଼ିଯାଇଥାନ୍ତା। ଓକେ, ମୁଁ ତ ଟିକେ ରେଡ଼ି କରିଦିଏ, ତାପରେ ମୋ ସହିତ କଥା ହେଉଛି। ସିଏ ଏବେ wash and usable reusable diaper ପିନ୍ଧୁଛି, ଯେଉଁଟାକି ମାନେ ଆମେ ଥରେ ଧୋଇ ସାରି ପିନ୍ଧେଇ ସାରି ଧୋଇ ପାରୁଛୁ। ୱିଦିନ୍ 3 ଟୁ 4 ଆୱାର ଏଇଟା ରହିପାରୁଛି। ଆଉ ଦେଖନ୍ତୁ, ଏଇଟା ତାର କଭର୍। ଏଇଟା ତା ଭିତରେ ଏଇ ପ୍ୟାଡ଼୍ଟା ରହୁଛି, ଯେଉଁଟାକି ମାନେ ୟୁରିନ୍ ଆଉ ଯଦି ଷ୍ଟୁଲ୍ ଫୁଲ୍ କଲା, ଏଇଟା ଆବଜର୍ଭ କରି ରଖିବ। ତାପରେ ଆମେ ତାକୁ ଷ୍ଟୁଲ୍ କଲେ ତ ସଙ୍ଗେ ସଙ୍ଗେ କଢ଼ା ହେଉଛି। ୟୁରିନ୍ କରୁଛି, 3 ଟୁ 4 ଆୱାର୍ସ ଆମେ ତାକୁ ରଖିପାରୁଛୁ। ତ ଯଦି ଆପଣମାନଙ୍କୁ ଦରକାର, ମୋତେ କହିବେ, ମୁଁ ଆପଣଙ୍କୁ ଲିଙ୍କଟା ଟ୍ୟାଗ୍ କରିଦେବି। ଭଲ ଅଫୋର୍ଡେବଲ୍ ପ୍ରାଇସ୍ରେ 3 ପିସ୍ ରହୁଥିଲା, ତ ମୁଁ ସିଆ ପାଇଁ ମଗେଇଥିଲି। ଦେଖନ୍ତୁ, ମୁଁ ପିନ୍ଧି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ସିଆ ପିନ୍ଧି ଦେଇଛି, ତ ପ୍ରପର୍ ଫିଟିଂ। ପଛପଟେ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ପ୍ରପର୍ ଫିଟିଂ ରହୁଛି। ଏଇ ଯେଉଁ ସାଇଡ଼୍ ୱାଲ୍ ବି ରହୁଛି, ଯେଉଁଥିପାଇଁ ଲିକେଜ୍ ପ୍ରୁଫ୍। ସୋ ସିଆ ବର୍ତ୍ତମାନ ରେଡ଼ି ହେଉଛି, ଦେଖାଉଛି ଟିକେ ରୁହନ୍ତୁ। ତାକୁ ଆକ୍ଚୁଆଲି ଉପରେ ବେଡ଼୍ ଉପରେ ସଜାଏ, ତ କାଳେ ପଡ଼ିଯିବ ତଳକୁ, ତ ସେଇଥିପାଇଁ ତାକୁ ମୁଁ ତଳେ ସଜାଉଛି। ଆକ୍ଚୁଆଲି ଯେଉଁମାନେ ଦେଖୁଥିବେ, ଆକ୍ଚୁଆଲି ତାକୁ ଗୋଟେ ଗଞ୍ଜିଟା ଖାଲି ପିନ୍ଧା ହେବ, ଏମିତି କିଛି ନୁହଁ। ତ ତାକୁ ଆକ୍ଚୁଆଲି ବହୁତ ଗରମ ହେଉଛି। ଓଡ଼ିଶାରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ। ତ ବେବିକୁ ବହୁତ ଗରମ, ତ ପ୍ଲସ୍ ଆମମାନଙ୍କୁ ବି ବହୁତ ଗରମ ହେଉଛି। ଆକ୍ଚୁଆଲି ବହୁତ ଓଡ଼ିଶାରେ ଟେମ୍ପରେଚର୍ ବହୁତ ହାଇ ଅଛି, ବହୁତ ଗରମ। ଏକ ଆମର ଆକ୍ଚୁଆଲି ମୋ ରୁମ୍ଟା ଉପର ଫ୍ଲୋରରେ, ତ ସେଥିପାଇଁ ବହୁତ ଗରମ ହୁଏ। ବିନା ଏସିରେ ରହିବା ପସିବୁଲ୍ ହେଉନି। ଯେହେତୁ କରେଣ୍ଟ ନାହିଁ, ସୋ ଇନଭର୍ଟର୍ ଚାଲିଛି, ଯେଉଁଥିପାଇଁ କି ଏସି ବନ୍ଦ ଅଛି। ଆମେ ପୁରା ଝାଳରେ ଓଦା ହେଇଗଲୁଣି। ତ ସିଏର ଗୋଟେ ଭଲ ଗୁଣ ଅଛି, ସିଏ ଚୁଟି କୁଣ୍ଡେଇଲା ବେଳେ ବହୁତ ଦେଖେଇ ଦିଏ, ବଦମାସ କରେନି କି କାନ୍ଦେନି। ତାର ମେ ବି ଅଭ୍ୟାସ ହେଇଗଲାଣି କ'ଣ, ମୋତେ ଇଜି ହୁଏ। ଓକେ ଗାଇସ୍, ମୁଁ ଗୋଟେ କଥା କହିବା ଭୁଲିଗଲି କି ସାଙ୍ଗମାନେ, ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। ମାନେ ମୁଁ ଆ ପୂର୍ବରୁ ଗୋଟେ ଛୋଟଟେ କରିଥିଲି, ଏଇଟା ମୋର ପ୍ରଥମ ଭିଡ଼ିଓ। ବହୁତ ଦିନରୁ ଭାବୁଥିଲି ଭିଡ଼ିଓ କରିବି, ଭିଡ଼ିଓ କରିବି, ବଟ୍ କେଉଁ ବି କାରଣରୁ ହେଇପାରୁନଥିଲା। ସୋ ଆଜି ମୁଁ ଟ୍ରାଏ କରି ଗୋଟେ ଟାଇମ୍ କାଢ଼ି କରୁଛି। ଆପଣଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଯେଉଁଥିପାଇଁ କି ମୋଟିଭେସନ୍ ବଢ଼ିବ ଆଉ ଆମେ ଆଗକୁ ଆଉ କରିପାରିବା। ଆଜି ଯାହା ବି ହେଇଛି, ଫାଷ୍ଟ ଭିଡ଼ିଓ ବୋଲି ଯାହା ବି ହେଇଥିବ, ତ ଏପଟ ସେପଟ ହେଇପାରେ। ଆ ପରଠୁ ଭଲ କରିବାକୁ ଟ୍ରାଏ କରିବି। ଯାହାର ଯାହା ଡାଉଟ୍ ଥିବ, ମୋତେ ମେସେଜରେ କହି ପଚାରି ପାରିବେ। ଆଉ ମୁଁ ଚାହିଁବି କି ଆପଣମାନେ ଖରାପ ମେସେଜ କରନ୍ତୁନି, ଯେତେ ଭଲ ମେସେଜ କରିବେ, because ଛୋଟ ପିଲାକୁ ନେଇକି ଏକା ବନଉଛି। ଓକେ, ସିଆ ଏବେ ଆପ୍ରୋକ୍ସ ରେଡ଼ି ହେଇଗଲାଣି, ଖାଲି ପାଉଡ଼ର ପଡ଼ିବ। ଏଠି କିଏ ବାହାରେ ଗୋଟେ ପାର୍ଟି କରୁଛି ବୋଲେ ସିଏ ଖାଲି ବୁଲି ବୁଲି ଅନଉଛି, କିଏ ସେ ପାର୍ଟି କଲା। ତାର ଗୋଟେ ବ୍ୟାଡ଼୍ ହାବିଟ୍ ହେଉଛି, ସଜ ଜିନିଷରୁ ତା ବେନ୍ ଗୁଡ଼ା ସବୁ ଛୋଟ ଛୋଟ ବ୍ୟାଣ୍ଡ କାଢ଼ିକି ତାକୁ ସବୁ ଖାଇବ। ତ ଏଇଟା ଗୋଟେ। ଆଉ ଯଦି ସିଏର କୌଣସି ପ୍ରଡ଼କ୍ଟ ଆପଣ ଭଲ ଯଦି ଜାଣିବାର ଅଛି, କେଉଁ ପାଉଡ଼ର ଲଗାଉଛି, କେଉଁ କ୍ରିମ୍ ଲଗାଉଛି, ତ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, କହିଥିଲି ଖାଇଦେଉଛି, ଯେଉଁଟାକି ମୋତେ ବହୁତ କେୟାରଫୁଲି ସବୁବେଳେ ଦେଖୁଥାଏ। ଆକ୍ଚୁଆଲି ତାକୁ କିଛି ନଦେଲେ ବି ସେ ରହିବନି। ବହୁତ ଟ୍ରାଏ କଲିଣି କିଛି ଦେବିନି। ତା ପାଇଁ ବହୁତ ସାରା ଖେଳନା ବି ମଗା ହେଇଛି, ଯେଉଁଟାକି ମାନେ ହାର୍ମ କରିବନି କିଛି, କିନ୍ତୁ ସେ ତାକୁ ଖାଇବାକୁ ନାରାଜ। ଏଇସବୁ ଜିନିଷ ସେ ଖାଇବ, ତ କିଛି କରିହେଉନି କିଛି। ତାକୁ ଆକ୍ଚୁଆଲି ସବୁ ସାନିଟାଇଜ୍ କରାହେଉଛି ଆଉ ସବୁ ରଖାହେଉଛି, ତାକୁ ଦିଆହେଉଛି। ଓକେ, ମୁଁ ସବୁ ରଖି ରଖିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ, ଆଜି ବନା ହେଉଛି ସିଆ ପାଇଁ ରାଗି। ରାଗି ପାଇଁ ଏଇଟା ଆକ୍ଚୁଆଲି ବହୁତ ଛୋଟ ପିଲାଙ୍କ ପାଇଁ ବହୁତ ଭଲ। 6 ମନ୍ଥର ଏବଭ୍ ଯଦି ଆପଣଙ୍କ ପିଲା ଅଛନ୍ତି, ଆରାମସେ ବନେଇ ପାରିବେ। ତ କିଛି ନାହିଁ, ଗରମ ପାଣି ନେବେ, ଗରମ ପାଣିରେ 2 ସ୍ପୁନ୍ ପକାଇବେ ଆପଣ ରାଗି ପାଉଡ଼ର। ତ ରାଗି ପାଉଡ଼ରଟାକୁ ଭଲସେ ମେଲ୍ଟ କରିବେ, ଯେମିତି ତା ଭିତରେ ଲମ୍ସ କିଛି ରହିବନି। ତ ଦେଖନ୍ତୁ, ମୁଁ ପୁରାପୁରି ତାକୁ ଗୋଳେଇକି ମେଲ୍ଟ କରୁଛି। ଆଉ ଏଇଟା ହେଉଛି ଡେଟ୍ସ ପାଉଡ଼ର। ତ ମୁଁ ତା ଦେହରେ 2 ସ୍ପୁନ୍ ଡେଟ୍ସ ପାଉଡ଼ର ଆଡ଼୍ କରୁଛି ଆଉ ତାକୁ ଭଲସେ ମିଶାଇବି। ଆକ୍ଚୁଆଲି ଆଗରୁ ସିଆକୁ ମୁଁ ଦେଉଥିଲି ଡେଟ୍ସ। ତ ଡେଟ୍ସ ମିଶାଇକି ଦେଲେ ତାକୁ ମୋତେ ଫୁଟେଇବାକୁ ପଡ଼ୁଥିଲା, ଗ୍ରାଇଣ୍ଡ କରିବାକୁ ପଡ଼ୁଥିଲା, ତାପରେ ତାକୁ ଛାଣିକି ଦେବାକୁ ପଡ଼ୁଥିଲା। ବଟ୍ ଏଇଟା ଗୋଟେ ଅର୍ଗାନିକ୍ ଡେଟ୍ସ ମୁଁ ପାଇଲି ଆଉ ଟିମିଟସ୍ରୁ ଆକ୍ଚୁଆଲି ଡେଟ୍ସ ପାଉଡ଼ରଟେ ପାଇଲି। ତାପରେ ମୁଁ ତାକୁ ପକେଇକି ବେବିକି ଇଣ୍ଟ୍ରୋଡ୍ୟୁସ୍ କଲି, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିଲା। ସୋ ଏବେଠୁ ସେ ଡେଟ୍ସ ପାଉଡ଼ର ଖାଉଛି। ଦେଖନ୍ତୁ, ଭଲସେ ମେଲ୍ଟ କରିଦେଲି ତା ସାଙ୍ଗରେ ତାକୁ, ଆଉ ଟିକେ ଫୁଟିବାକୁ ଛାଡ଼ିଦେଲେ ସିଆର ରାଗି ରେଡ଼ି ହେଇଯିବ। ଦେଖନ୍ତୁ, ଫୁଟିଗଲାଣି। ଆକ୍ଚୁଆଲି ସିଆକୁ ବହୁତ ଭୋକ ଲାଗିଲାଣି। ସୋ ଖାଇବା ତ ତାର ରେଡ଼ି ହେଇଗଲା। ତ ଜଲ୍ଦି କେମିତି ଦିଆଯିବ, ତା ପାଇଁ ଗୋଟେ ଫର୍ମୁଲା ପକାଇବା। ତ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ଜାଣିବାଟା ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଗୋଟେ ପ୍ଲେଟ୍ ନେବେ,
ପ୍ଲେଟ୍ରେ କିଛି ଥଣ୍ଡା ପାଣି ଦେବେ ଆଉ ଯେଉଁଥିରେ ବି ଆପଣ ଖାଇବା ବନାଉଛନ୍ତି କି ରଖୁଛନ୍ତି, ସେଇଟାକୁ ନେଇକି ତା ଉପରେ ରଖିଦେବେ। ସେ ପାଣିରେ ବସିକି 5-10 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ମୁଁ ଯେତେବେଳେ ତାକୁ ଜଲ୍ଦି ଥାଏ ଖାଇବା ପାଇଁ ଦେବାକୁ, ତ ମୁଁ ଏଇ ପ୍ରୋସେସ୍ରେ ତାକୁ ସବୁବେଳେ ଦିଏ। ସୋ ଦେଖନ୍ତୁ, ବସେଇଦେଲି। ବସେଇ ଦେଇ ଚାଲନ୍ତୁ ଯିବା, ଦେଖିବା ଏବେ ବେବି କ'ଣ କରୁଛି। ଦେଖନ୍ତୁ, ସିଆ ଏବେ ତା ପିଇ ମା ପାଖରେ ଅଛି ଆଉ ତା ପିଇ ମା ତାକୁ ଧରିଛି। ଇଏ ଯେଉଁ ବସିଛନ୍ତି, ଇଏ ହେଉଛନ୍ତି ମୋ ଶାଶୁ, ଆଉ ଜଣେ ଶାଶୁ। ମୁଁ ପରେ କେବେ ମୋ ଫ୍ୟାମିଲିର ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଦେବି ଏଗେନ୍ ଆଉ ଗୋଟେ ଭିଡ଼ିଓରେ। ଇଏ ହେଉଛି ସିଆ। ଦେଖନ୍ତୁ ସେ କେମିତି ଅନଉଛି। ସେ କହୁଛି ଫୋନ୍ରେ ଗୋଟେ କ'ଣ କରୁଛି। ଏ ଫୋନ୍ ଦେଖିଲେ ସେ ଧରିବ। ଆଜି ମୁଁ ତାକୁ ଫାର୍ଷ୍ଟ ଟାଇମ୍ ମ୍ୟାଙ୍ଗୋ ଇଣ୍ଟ୍ରୋଡ୍ୟୁସ୍ କଲି ଆଉ ତାକୁ ଜଷ୍ଟ ଗୋଟେ ଫାଳରୁ ମୁଁ ଚାରି ଫାଳ କରିକି ଗୋଟେ ଫାଳ ତାକୁ ମୁଁ ଦେଇଛି ଜଷ୍ଟ ଟେଷ୍ଟ ପାଇଁ। ଆଉ ସେ ବହୁତ ଇଣ୍ଟରେଷ୍ଟରେ ଖାଇଲା ଆକ୍ଚୁଆଲି, ମୁଁ ଦେଖିଲି। ସୋ ବେଶୀ ଦେବେନି, ବେଶୀ ଦେଲେ ପିଲାକୁ ଲୁଜ୍ ମୋସନ୍ ହେଇପାରେ, ତ ଅଳ୍ପ ଦେବେ। ଦେଖନ୍ତୁ, ସେ ତା ପିଇ ମା ପାଖରୁ ଖାଉଛି। ଏଇଟା ହେଉଛି ସିଆର ରାଗି ଆଉ ଏଇଟା ହେଉଛି ୱାର୍ମ ୱାଟର। ସେ ସବୁବେଳେ ୱାର୍ମ ୱାଟର ପିଏ। ଖାଇସାରିଲାଣି ସିଆ, ଏତିକି ତାର ଏକ୍ସଟ୍ରା ହେଇଗଲା, ତ ମୁଁ ତାକୁ ଦେଲିନି।
ସିଏ ଏବେ ଖାଇସାରିକି ଏତିକି ରଖିଛି, ତ ଅଧିକା ଆମାଉଣ୍ଟ ହେଇଯାଇଥିଲା।
ଯେତିକି ପିଲା ଖାଇବେ ଖୁସି ମନରେ, ସେତିକି ଦେବେ। ଖାଇସାରି କହୁଛି ମୁଁ ଖେଳିବି। ତ ସିଆ ଏବେ ଖାଇସାରିଲାଣି। ସିଆ ଏବେ ଆସିଛି ଉପରକୁ। ତାକୁ ମୁଁ ଦ୍ୱିପହର ଟାଇମ୍ରେ ପ୍ରାୟ ବାଲକୋନି ହଉ କି ଛାତ ଉପରେ ହଉ, ତାକୁ ଖାଇସାରିଲା ପରେ ଟିକେ ବୁଲାଏ 30 ମିନିଟ୍ସ କି 1 ଆୱାର। ଦେଖନ୍ତୁ।
ତ ଏବେ ସିଆର ଘୁମି ଘୁମି ଟାଇମ୍। ସୋ ସନ୍ଧ୍ୟାବେଳେ ଖାଇସାରିଲା ପରେ ତାକୁ ଟିକେ ଛାତ ଉପରେ ହଉ କିମ୍ବା ଆମର ବାଲକୋନିରେ ହଉ, ମୁଁ ତାକୁ ପ୍ରତିଦିନ ଇଭିନିଂରେ ଘଣ୍ଟେ ପାଖାପାଖି ବୁଲାଏ, ଘଣ୍ଟେ 30 ମିନିଟ୍ସ ଏମିତି ତାକୁ ବୁଲାଏ। ବୁଲେଇ ଟିକେ ଆକ୍ଚୁଆଲି ପ୍ରାକୃତିକ ନଜାରା ତାକୁ ଦେଖାଏ, ଚଢ଼େଇମାନଙ୍କୁ ଦେଖାଏ, ଜହ୍ନଙ୍କୁ ଦେଖାଏ। ସୋ ସେ ଟିକେ ଟିକେ ଏବେ ବୁଝିଲାଣି। ସୋ ଏମିତି ଦିନଟି ଗଲା। ତ ଭିଡ଼ିଓ ତ ଆକ୍ଚୁଆଲି ବହୁତ ଲମ୍ବା ହେଇଗଲାଣି, ତ ଆଜି ପାଇଁ ଏତିକି। ଆଉ ଯାହା ରହିଲା ଆଉ କେବେ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ ଆଉ ମୋ ସିଆକୁ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ଗୋଟେ ବେବି ଅଛି, ତାହେଲେ ସେ କେତେ ଦୁଷ୍ଟ ହେଉଛି ସମସ୍ତେ ଜଣାନ୍ତୁ। ଆଜି ତାହେଲେ ରହିଲୁ। ସିଆ, ବାଏ ବାଇ। ସିଆ, ଜହ୍ନ ମାମା କାଇଁ? ଦେଖନ୍ତୁ, ସିଆ ଏବେ ଟିକେ ଟିକେ ବୁଝିଲାଣି। ସୋ ସାଙ୍ଗମାନେ, ବାଇ, ଟେକ୍ କେୟାର,